ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ସୁଶ୍ରୀ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ନାହିଁ, ଆପଣମାନଙ୍କ ଚ୍ୟାନେଲ୍ ସୁଇଟ୍ ଭ୍ଲଗ୍ସ ବାଇ ସୁଶ୍ରୀକୁ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ଦେଖନ୍ତୁ, ଆମର ଦଶହରା ପାଇଁ ସପିଂ ସରିଯାଇଛି। କାହା ପାଇଁ କ'ଣ କ'ଣ ଆସିଛି, ଚାଲନ୍ତୁ ଦେଖିବା ଏବଂ ଭିଡ଼ିଓଟିକୁ ଏନ୍ଜୟ କରିବା।
ମୁଁ ପ୍ରଥମେ ଗାଗୁ ଠାରୁ ଆରମ୍ଭ କରୁଛି। ଏ ଗାଗୁର ଏ ପ୍ୟାଣ୍ଟ ଆସିଛି।
हेलो गाइस, मैं अभी ये पहनता हूँ तो कैसा लग रहा
ଏଇଟା ଗାଗୁ, ତମକୁ ଭଲ ଲାଗୁଛି?
है? हाँ।
ଏ ପ୍ୟାଣ୍ଟ?
ଏଟା ବି ବଢ଼ିଆ ଡିଜାଇନର ଅଛି, ଏଟା ବି ଭଲ ଲାଗୁଛି।
ଗାଗୁର ଟି ସାର୍ଟ ଆସିଛି।
ହଁ, ଏଇଟା ବି ବହୁତ ଭଲ ଲାଗୁଛି, କିନ୍ତୁ ୟାତେ ଷ୍ଟିକରଟା ହଟେଇ ଦେବି ମାନେ।
ଏଟା ଧନର ଆସିଛି, ଡୁଗୁର ଏ ପ୍ୟାଣ୍ଟ ଆସିଛି।
तो गाड़ी को ठीक कर चुकी हूँ, अब मुझे इस गाड़ी को ठीक करना है।
ଡୁଗୁର ସାର୍ଟ ଆସିଛି।
आप और तीन ही करना है।
ଏଇଟା କାହାର?
ଗେମ୍ ଖେଳିଲା।
ଏଇଟା ମଧ୍ୟ ଡୁଗୁର ଆସିଛି। ଏ ଡୁଗୁର ସବୁ ସକ୍ସ ଆସିଛି। ଏଇଟା ଗାଗୁର ଆଉ ଗୋଟେ ଟି ସାର୍ଟ ଆସିଛି।
ଏଇଟା ହବ ନା ତାହେଲେ?
ହଁ, ହବ, ହଁ ହବ। ଇଏ ଗାଗୁର ଆଉ ଗୋଟେ ଟି ସାର୍ଟ ଆସିଛି। ଗାଗୁ, ଏ ଟି ସାର୍ଟ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି?
ହଁ, ତ ପତ୍ର ସବୁ ଅଛି।
ହଁ।
ଏଗୁଡ଼ା
ये करने में बहुत बोरिंग नहीं लगता, लेकिन आज नया ही आया है।
ଇଏ ଭାଇଙ୍କର ଆସିଛି।
ଏଇଟା ଗାଗୁ ବାପା।
ଏଇଟା କ'ଣ କହିବି?
ଗାଗୁ ବାପା।
ଏଇଟା ନାଇଟ୍ ଡ୍ରେସ୍ ଆସିଛି ଆଉ।
ଏଇଟା ଗୋଟେ
ଏଇଟା କାର? ଗାଗୁର?
ନାଇଟ୍ ଡ୍ରେସ୍।
ଗାଗୁର ତ ଇଏ ଗାଗୁର ସବୁ ଆସିଛି।
ଜାଣିବ ଆଣିଦବ ବୋଧେ।
ମୋର ମିଶିବନି ତା ସାଙ୍ଗରେ।
ଗାଗୁର।
ତା ସାଙ୍ଗେ ବ୍ୟାଗ।
ସଇଲା। ଏଇଟା କାର?
ଲେବର ମାନଙ୍କ।
ତାପରେ ସବୁ ଆମ ଲେବର ମାନଙ୍କ ପାଇଁ ଆସିଛି। ସେମାନେ ସବୁ ଦଶହରାରେ ସମସ୍ତଙ୍କୁ ଶାଢ଼ୀ ଆଉ ପ୍ୟାଣ୍ଟ ସାର୍ଟ ଦିଆ ହୁଏ। ଏସବୁ କଟନ ଶାଢ଼ୀ ଆସିଛି। କିନ୍ତୁ ଏକା ଏକା ପ୍ରିଣ୍ଟ ବୋଧେ? ହଁ, ଖାଲି କଲର ଅଲଗା, ଏକା ପ୍ରିଣ୍ଟ। ସବୁ କଲର ଖାଲି ଅଲଗା, ନହେଲେ ଏକା ପ୍ରିଣ୍ଟ ପୁରା ଆସୁଛି। ଏ ସାର୍ଟ ପ୍ୟାଣ୍ଟ ସବୁ ଆସିଛି ଲେବର ମାନଙ୍କର ମଧ୍ୟ।
ପ୍ୟାଣ୍ଟ ସାର୍ଟ କପଡ଼ା।
ଏ ପ୍ୟାଣ୍ଟ ସାର୍ଟ କପଡ଼ା ସବୁ ଆସିଛି।
ଆରେ।
ଝିଅର କୁର୍ତ୍ତି।
ଆମ ଝିଅର।
ଏଇଠି।
ଆମ ଝିଅର ଆସିଛି କୁର୍ତ୍ତି ଆସିଛି। ସେ ଏବେ କ୍ଲିନିକ୍ ଯାଉଛନ୍ତି ତ ଡେଲି ତାଙ୍କର କୁର୍ତ୍ତି ଦରକାର। ଝିଅ ପାଇଁ ଆସିଛି।
ତାପରେ ଆମ ଦୁଇ ଜଣଙ୍କର।
ମାମା, ତମେ କୁର୍ତ୍ତି କହିଲ, ମୁଁ କୁର୍ସୀ କହିଦେଲି।
ଝିଅ ପାଇଁ ଆସିଛି କୁର୍ତ୍ତି।
ଆମ
अच्छा गाइस, मेरा बहुत हो गया, मेरा सारा हो गया।
ଏଇଟା ଅପାଙ୍କର ଶାଢ଼ୀ ଆସିଛି।
देखो, ये वाला सब ठीक लग रहा है।
ରହ।
अब ये देखो।
ର, ମୁଁ ଦେଖଉଛି।
ସେଇଟା ତୋ ପାଇଁ ଆସିଛି କହିଦେ।
ହଁ, ଏଇଟା ଆସିଛି ଅପାଙ୍କର ଏ ଶାଢ଼ୀଟା।
ये देखो।
ଏ ଶାଢ଼ୀ କେମିତି ଲାଗୁଛି, କିପରି ଲାଗୁଛି କହିବେ।
ଏଇଟା ଜଣା ପଡୁନି ଆକ୍ଚୁଆଲି ସେଥିରେ। ଯେମିତି ରିଏଲ ଦେଖାଯାଉଛି, ପ୍ରକୃତରେ ସେତେ ଭିଡ଼ିଓ ଦେଖାଯାଉଛି ସେଇଟା।
ये देखो, ये वाला ये पर लगने से निकल जाता है, इसलिए ऐसे देखती हूँ। ठीक है, ये वाला देखो। फिर ये वाला।
ଏଇ ଶାଢ଼ୀଟା ମୋର ମୋ ପାଇଁ ଆସିଛି। ଦେଖନ୍ତୁ ଏ ଶାଢ଼ୀ।
ଏଇ ଇଏ କଲର କେମିତି ଦେଖାଯାଉଛି? ଠିକଟା ସେଠି କେତେ ଫିକା ଦେଖାଯାଉଛି।
ठीक हो, देखो, मेरा सारा गाड़ी ठीक हो गया। देखो, ये एक गाड़ी है।
ଧନ ଗାଗୁର।
डम ट्रक।
ଗାଗୁର ଏ ସବୁ ନୂଆ ନୂଆ ଗାଡ଼ି ଆସିଛି ତ, ସେ ସେୟାକୁ ଦେଖାଉଛି।
ये आज ही नया आया है।
ଦେଖା ତ ଗାଡ଼ି ଦେଖେଇଦେଲୁ।
ये देखो, ये है एक, ये एक अलग जेसीबी है।
ଏ ଶାଢ଼ୀ କିପରି ଲାଗୁଛି?
ये एक जेसीबी है।
କମେଣ୍ଟ ସେକ୍ସନରେ ନିହାତି ଜଣାଇବେ।
फिर ये एक रोलर है। फिर एक मिक्सचर मशीन है। फिर ये है डंप ट्रक है। फिर ये एक, इसका नाम पता नहीं क्या है?
ପ୍ୟାଣ୍ଟ ସାର୍ଟ ଆସିଛି ଭାଇଙ୍କର।
ठीक है, ये वाला है, हो चुका है।
କିନ୍ତୁ ସେ ରହିଯାଇଛି।
ଆପଣମାନେ ତ ସବୁ ଦେଖିଲେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଭଲ ଲାଗିଲା ନା ନାହିଁ? ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ଲାଇକ୍ ଟିକେ କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ନାଇଁ, ଆମର ପୂଜା ହବ ବା।
ଆଉ ଆମର ଜିନିଷ ସବୁ କିପରି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ।
ପୂଜା ଦିନ ପିନ୍ଧିବୁ। ତୋର ସାର୍ଟ ଭଲ ଲାଗୁଛି ତତେ ବାବା?
ଏଇଟା
ରହୁଛି, ନମସ୍କାର।
ମାମା, ଆଜ ସବୁ ସେଫ୍ ଅଛି ନା?
ହୁଁ।
ଆକୁ କାଟିଦିଅ।
ମୋର ଆଉ ଗୋଟେ କୁଆଡ଼େ ଗଲା? ତିନିଟା ବା। ହଁ, ତାର ପ୍ୟାଣ୍ଟ ଦିଟା।